ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବଡ଼ ଆକ୍ସନ ନେବା ମୁଡରେ କେନ୍ଦ୍ର ସରକାର। ଏପରିକି ତାଙ୍କ ସଦସ୍ୟ ପଦ ପୁଣି ଥରେ ରଦ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅବିଶ୍ୱାସ ପ୍ରସ୍ତାବ ଉପରେ ବିଚାର ହୋଇନଥିବା ବେଳେ ରାହୁଲଙ୍କୁ କିପରି ଚୁପ୍ କରାଯିବ ସେ ନେଇ ସରକାର ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରିବାରେ ସଫଳ ହୋଇଥିଲେ, କିନ୍ତୁ ଏବେ ସେପରି କିପରି ସମ୍ଭବ କି? 2019 ସାଧାରଣ ନିର୍ବାଚନରେ ବିଜେପି ଏକାକୀ 300ରୁ ଅଧିକ ଆସନରେ ଲଢ଼ିଥିଲା। ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଗୃହର ସଦସ୍ୟ ପଦ ରଦ୍ଦ କରିବା କେନ୍ଦ୍ର ସରକାରଙ୍କ ପାଇଁ ସହଜ ଥିଲା। କିନ୍ତୁ 2024ରେ ବିଜେପି କେବଳ 240ଟି ଆସନ ପାଇଛି। ବାକି ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓ ନୀତିଶ କୁମାରଙ୍କର ଜେଡିୟୁ ସାହାରାରେ ସରକାର ଚାଲିଛି। ଯଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସଦସ୍ୟ ପଦ ରଦ୍ଦ ନେଇ କିଛି ବି ନିଷ୍ପତ୍ତି ନେବାକୁ ପଡ଼େ, ତେବେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ସହମତି ଆବଶ୍ୟକ। ରାଜନୀତି ସମୀକ୍ଷକଙ୍କ ମତ, ଏଭଳି ଏବେ ସମ୍ଭବ ନୁହେଁ। ଖାଲି ସେତିକି ନୁହେଁ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଗୃହରେ କାଟ ହେଲା ପର୍ଯ୍ୟନ୍ତ ଗୃହକୁ ଆସିବେନି ବାଚସ୍ପତି ଓମ୍ ବିର୍ଲା। ଅନ୍ୟପଟେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ଗୃହ କାର୍ଯ୍ୟ ତୁଲାଇବା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ତେବେ ଏହି ଉପବାଚସ୍ପତି ପଦବୀ ବିରୋଧୀ ଦଳର ସଦସ୍ୟ ହେବାର ବ୍ୟବସ୍ଥା ଥିବାରୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଉପବାଚସ୍ପତି ଭାବରେ କାହାକୁ ଚୟନ କରିନାହାନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ କାମଚଳା ଅଧ୍ୟକ୍ଷତା କରୁଥିବା ଅଧିଷ୍ଠାତା ମଣ୍ଡଳୀ କୌଣସି ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେଇପାରିବେନି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅବିଶ୍ୱାସ ପ୍ରସ୍ତାବ ଉପରେ ବାଚସ୍ପତି କିଛି ନିଷ୍ପତ୍ତି ନେଇନାହାନ୍ତି। ଏ ଅବିଶ୍ୱାସ ପ୍ରସ୍ତାବ ସ୍ୱାଧିକାର କମିଟି କି ସଦାଚାର କମିଟି କିମ୍ବା ଗୃହରେ ସ୍ୱତନ୍ତ୍ର ଆଲୋଚନା ପାଇଁ ବାଚସ୍ପତି ନିଷ୍ପତ୍ତି ନେବେ। ବିଶେଷଜ୍ଞଙ୍କ କହିବା କଥା, ଗୃହର ଯେଉଁ କମିଟିକୁ ଗଲେ ବି ରାହୁଲ ଗାନ୍ଧୀ କମିଟି ଆଗରେ ଆହୁରି ବିଶୋଧାଗାର କରିବେ। ଏଭଳି ସ୍ଥଳେ ସରକାର ଆହୁରି ଅକଳରେ ପଡ଼ିବେ। ତେଣୁ ରାହୁଲ ଗାନ୍ଧୀଙ୍କ ଉପରେ ସରକାର କୌଣସି ନିଷ୍ପତ୍ତି ନେବା ଅର୍ଥ ବିଲେଇ ବେକରେ ଘଣ୍ଟି ବାନ୍ଧିବା ଭଳି ସ୍ଥିତି ହୋଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ସ୍ୱାଧିକାର ବିବାଦ ଆଉ ତାରି ଭିତରେ ଇଏ ହୋହାଲ୍ଲା ହଙ୍ଗାମା।
ଦେଖନ୍ତୁ, ଭାରତ ବର୍ଷର ଗଣତନ୍ତ୍ରର ମନ୍ଦିର ହଉଛି ସଂସଦ, ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟର ଯୋଉ ଆଲୋଚନା ପାଇଁ ଭାରତ ବର୍ଷର 142 କୋଟି ଲୋକ ଅପେକ୍ଷା କରିଛନ୍ତି, କୋଉ ବିଷୟରେ ଆଲୋଚନା ହଉଛି, ଦେଶ ଅନ୍ତର୍ଜାତୀୟ କଥା ଯୋଉଟା ଭାରତ ଜନଗଣଙ୍କର ଜୀବନ ଜୀବିକାକୁ ଆଫେକ୍ଟ କରେ ବା ପ୍ରଭାବିତ କରିବ, ସେଇଭଳି ଇସ୍ୟୁ ସଂସଦରେ ଆସିବା ଦରକାର। ଆଉ ଦେଶର ସ୍ୱାର୍ଥ, ଦେଶର ସାର୍ବଭୌମତ୍ୱ, ଦେଶର ସୁରକ୍ଷା ନେଇକିରି ପ୍ରଶ୍ନ ଉଠିପାରେ। କଥା ହଉଛି ଯେ ଏବେ ଯୋଉ ରିସେଣ୍ଟଲି ଦୁଇଟା କଥା, ଗୋଟେ ହଉଛି ଏପଷ୍ଟାଇନ ଫାଇଲ, ଆଉ ଗୋଟେ ହଉଛି ଯେ ଆମେରିକା ସହିତ ଯୋଉ ଭାରତର ବାଣିଜ୍ୟ ଚୁକ୍ତି। ଆମ ଭାରତ ବର୍ଷର ଚାଷୀମାନେ ଆତ୍ମନିର୍ଭରଶୀଳ। ଆମେ ଅନେକ କ୍ଷେତ୍ରରେ ଶସ୍ୟ ଉତ୍ପାଦନରେ ଆମେ ଆଉ କାହାଠୁ ଆମଦାନୀ କରିବାର କୌଣସି ଅବକାଶ ନାହିଁ। ତଥାପି ଆମେ କାହିଁକି ଆମେରିକା ଆଗରେ ମୁଣ୍ଡ ନୁଆଇବା? ଦ୍ୱିତୀୟ କଥା ହଉଛି, ଏପଷ୍ଟାଇନ ଫାଇଲରେ ଅନେକ ଭାରତ ବର୍ଷର ଅଲରେଡି ଦୁଇ ତିନି ଜଣଙ୍କର ନାଁ ଆସିଛି, ଅନ୍ୟ କାହାର ନାଁ ଆସିପାରେ ଆଗକୁ। ଏବେ ଯେତିକି ଡିସକ୍ଲୋଜ ହେଇଛି ଅଲରେଡି, ହରଦୀପ ପୁରୀ ଯିଏ କେନ୍ଦ୍ର ସରକାରଙ୍କର କ୍ୟାବିନେଟରେ ଅଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ମୁଁ ତିନି ଚାରି ଥର ଭେଟିଛି ବୋଲି। କୋଉ ସମୟରେ ଭେଟିଛନ୍ତି? ସେ ଅବକାଶ ନେଲା ପରେ ନା ଭାରତରେ ମୋଦି ସରକାର ଆସିଲା ପରେ ସେ ଭେଟିଛନ୍ତି? ତେଣୁ ଏ ବିଷୟର ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ସଂସଦରେ ଏ କଥା ଉଠେଇଛନ୍ତି, ସେ ଡିଟେଲ୍ସ ଆଲୋଚନା କରିଛନ୍ତି।
ସାର୍, ସଂକ୍ଷେପରେ କହିବେ କି ରାହୁଲଙ୍କର ସଦସ୍ୟ ପଦ ରଦ୍ଦ କରିବାରେ କେନ୍ଦ୍ର ସରକାର ଏକ ପ୍ରକାର ସଫଳ ହେବେ କି?
ଶୁଣନ୍ତୁ, ରାହୁଲଙ୍କ ସଦସ୍ୟ ପଦ, ରାହୁଲ ହଉଛନ୍ତି ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ବିରୋଧୀ ଦଳ ନେତା। ସଦସ୍ୟ ପଦ ତାଙ୍କୁ ହଟେଇବା ପୁରା ପାର୍ଲାମେଣ୍ଟର ସମ୍ପୂର୍ଣ୍ଣ ଅଧିକାର ପରିସର ଭିତରେ ଆସିବନି। ଜୀବନ ସାରା ସେ ଯୋଉଟା ଦାବି କରାହଉଛି, ସେ ଜୀବନ ସାରା ମାନେ କୌଣସି ନିର୍ବାଚନ ଅଂଶଗ୍ରହଣ କରିବାନି, ଏଇଟା ପାର୍ଲାମେଣ୍ଟର ପରିସରରେ ଆସୁଛି କି? ଦ୍ୱିତୀୟ କଥା ହଉଛି, ବିଜେପି ଏଇଟାକୁ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଏଇଭଳି କଥା ହେଡଲାଇନ ମ୍ୟାନେଜମେଣ୍ଟ କରାହଉଛି। ମତେ ଯାହା ଅନୁଭବ ହଉଛି, ବିଜେପିର କୌଣସି ଉଦ୍ଦେଶ୍ୟ ନାହିଁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ହଟେଇବା ବା ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ହଟେଇବା। ତେଣୁ କଥାଟା ହଉଛି ଯେ ଏଇ କଥା ଆଲୋଚନାକୁ ଆସିଲେ ଚର୍ଚ୍ଚା ହବ, ଯୋଉ ଏପଷ୍ଟାଇନ ଫାଇଲରେ ଯୋଉ ଯୋଉ
ଠିକ ଅଛି, ତେବେ ଆଗକୁ ଏ ପ୍ରସଙ୍ଗ କେଉଁ ଆଡୁ ଗତି କରୁଛି ଦେଖିବାକୁ ବାକି ରହିଲା। ଧନ୍ୟବାଦ ଶ୍ରୀଯୁକ୍ତ।
ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।